ଶ୍ରୀମତୀ ପ୍ରମିଳା କୁମାରୀ ଦେଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମଳଦେବପୁରରେ ମୋର ଶିକ୍ଷକତା ଜୀବନ ଆରମ୍ଭ। ମୁଁ 24/3/1986ରେ ନନ୍ଦକିଶୋରପୁରରେ ମୋର ପ୍ରଥମ ଯୋଗଦେବା। ସେଇଠୁ 14/8/86 ମସିହାରେ ମୁଁ କମଳାଦେବପୁର ସ୍କୁଲରେ ଯୋଗ ଦେଇଥିଲି। ଦୀର୍ଘ ଆଜିକୁ 2006ରୁ 2008 ମସିହା ପର୍ଯ୍ୟନ୍ତ ମୁଖାପଡ଼ା ସ୍କୁଲରେ ଯୋଗ ଦେଇ ପୁଣି କମଳାଦେବପୁରକୁ ଆସି ଦୀର୍ଘ 35 ବର୍ଷ କାଳ ମୋର ଏଇ କମଳାଦେବପୁର ବିଦ୍ୟାଳୟର ହିଁ ସମୟ ଅତିବାହିତ ହେଉଥିଲା। ଆଜି ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣଙ୍କ ମେଳରେ ମୁଁ ଆଜି ଏଇ ଯୋଉ ଉତ୍ସାହ ଆନନ୍ଦ ଭିତରେ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କର ସ୍ନେହ ଶ୍ରଦ୍ଧାରେ ମୋର ଜୀବନ ଗଠିତ। ସେଇ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ମୋର ସରକାରଙ୍କ ନିୟମ ଅନୁସାରେ ମୋର ଆଜି ସମୟ ସରିଯାଉଛି। ମୁଁ ସେଥିପାଇଁ ଏହି ବିଦ୍ୟାଳୟରୁ ଆଜିର ଏହି ଦିନରେ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ, ଶିକ୍ଷକ, ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ରୋଷେଇଆ ଦୁଇ ଜଣ ଏବଂ ମୋର ପୂର୍ବତନ ଛାତ୍ରଛାତ୍ରୀ, SMC କମିଟିର ସଦସ୍ୟମାନଙ୍କ ଠାରୁ ମୁଁ ଆଜି ବିଦାୟ କହିଲେ ତ ମୋ ଜୀବନରେ ଆଜିର ସ୍ନେହ ଶ୍ରଦ୍ଧାରୁ ଯେତିକି ମୁଁ ପାଇଛି, ତେଣୁ ବିଦାୟ କହିଲେ ମୋତେ ଟିକେ କଷ୍ଟ ଲାଗୁଛି। ତଥାପି ସରକାରୀ କାର୍ଯ୍ୟରେ ମୁଁ ବିଦାୟ ନେଲେ ମଧ୍ୟ ସେଇମାନଙ୍କୁ ମୋର ହୃଦୟରେ ମୁଁ ସାଇତି ରଖି ମୁଁ ଆଜି ଏଇ ବିଦ୍ୟାଳୟରୁ ମୋର ଶିକ୍ଷକତା ଜୀବନ ସମାପ୍ତ କରୁଛି।